ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଲାଷ୍ଟ ଭିଡ଼ିଓରେ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2023-24 ପାଇଁ ପ୍ରକାଶିତ ଓସ୍ତା ଟେଷ୍ଟ ପେପରର ପ୍ରାକ୍ଟିସ୍ ସେଟ୍ 3ର ପାର୍ଟ 1 ଡିସ୍କସନ୍ କରିଥିଲେ। ଉକ୍ତ ପାର୍ଟରେ ଆମେ କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜି ହେଉଛି ସେଇ ପ୍ରାକ୍ଟିସ୍ ସେଟ୍ 3ର ପାର୍ଟ 2। ଏଥିରେ କୋଶ୍ଚିନ୍ ନମ୍ବର 21ରୁ କୋଶ୍ଚିନ୍ ନମ୍ବର ଅବଶିଷ୍ଟାଂଶ ଡିସ୍କସନ୍ କରିବା। ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମାତ୍ର ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ବହୁମାତ୍ରାରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Practice set 3, question number 21। ଗୋଟିଏ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଦେଇଛି, ହେଲେ ୱାଇର ମାନ କେତେ? ସେଇ ଶୀର୍ଷବିନ୍ଦୁକୁ ସ୍ଥାନାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ ୱାଇ ରହିଛି, ଆମେ ସେଠି ୱାଇର ମାନ ନିର୍ଣ୍ଣୟ କରିବା। ତେବେ ପିଲାମାନେ ଲକ୍ଷ୍ୟ କର, ଏ ବି ସି ଏକ ସମବାହୁ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0 0, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 3 √3, ସି ବିନ୍ଦୁର ସ୍ଥାନାଙ୍କ ଦେଇଛି √3 ୱାଇ। ତେବେ ପିଲେ, ଆମେ ଏ ବି ନିର୍ଣ୍ଣୟ କରିବା। ତେବେ ମୂଳ ବିନ୍ଦୁ ଠାରୁ ଯେକୌଣସି ବିନ୍ଦୁର ଦୂରତା, ଏଠି ମୂଳ ବିନ୍ଦୁ ମାନେ କ'ଣ ନା ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0 0, ତେଣୁ ଏଇଟା ମୂଳ ବିନ୍ଦୁ। ତେଣୁ ମୂଳ ବିନ୍ଦୁ ଠାରୁ ଯେକୌଣସି ବିନ୍ଦୁର ସ୍ଥାନାଙ୍କର ସୂତ୍ର ଆମର କୋଅର୍ଡିନେଟ୍ ଜୋମେଟ୍ରିର ଉପପାଦ୍ୟ 1ର ଅନୁସିଦ୍ଧାନ୍ତ 1। ସୂତ୍ରଟି କ'ଣ ପିଲେ ନା x square plus y square root over। ତେଣୁ ଏ ବି ନିର୍ଣ୍ଣୟ କରିବା ପ୍ରଥମେ। X square plus y square root over। ପିଲେ, ଏକ୍ସ ହେଲା 3, 3ର ବର୍ଗ ପ୍ଲସ୍ ରୁଟ୍ 3ର ବର୍ଗର ରୁଟ୍ ଓଭର। 3ର ବର୍ଗ ହେଇଗଲା 9, ରୁଟ୍ 3ର ବର୍ଗ ହେଇଗଲା 3। 9 plus 3 is equal to 12ର root over। ଏଇଟା ପିଲା ଆମେ ପାଇଗଲେ ଏ ବିର ଦୈର୍ଘ୍ୟ। ଠିକ୍ ସେହିପରି ପିଲା, ଆମେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏସିର ଦୈର୍ଘ୍ୟ ସେହିପରି ହେଇଯିବ x square plus y square root over, ଅର୍ଥାତ୍ ରୁଟ୍ 3ର ବର୍ଗ ପ୍ଲସ୍ ୱାଇର ବର୍ଗର ରୁଟ୍ ଓଭର। ତେବେ ରୁଟ୍ 3ର ବର୍ଗ ହେଇଗଲା 3 ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ଯେହେତୁ ଏବିସି ଏକ ସମବାହୁ ତ୍ରିଭୁଜ, ତେବେ ପିଲା ଏହାର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତା ମାନେ AB is equal to AC। ବର୍ତ୍ତମାନ ଏ ବିର ଭ୍ୟାଲୁ ପକାଇଦେଲେ କେତେ ନା √12। ଏସିର ଭ୍ୟାଲୁ ହେଲା 3 plus y square root over। ଏଲ୍ଏଚ୍ଏସ୍ରେ ଯେଉଁ ରୁଟ୍ ଓଭର ଅଛି, ଆର୍ଏଚ୍ ଚାଲିଗଲା, ଏଟା ସ୍କୋୟାର ହେଇଗଲା। ତେବେ ଲକ୍ଷ୍ୟ କର, ଏଠି ରୁଟ୍ ଓଭରକୁ ସ୍କୋୟାର କ୍ୟାନସଲ୍ ହେଇଗଲା। ତେବେ ଆମେ ପାଇଗଲେ ପିଲେ 3 plus y square is equal to 12। ତେବେ ୱାଇ ସ୍କୋୟାର କେତେ ନା 12 ମାଇନସ୍ 3। ଏପଟେ ଯେଉଁ ଏଲ୍ଏଚ୍ଏସ୍ରେ ପ୍ଲସ୍ ଥିଲା, ଆର୍ଏଚ୍ ଚାଲିଗଲା, ମାଇନସ୍ 3 ହେଇଗଲା। ତେବେ 12 minus 3 is equal to 9। ତେବେ what is the value of y ନା 9ର ରୁଟ୍ ଓଭର। ରୁଟ୍ ଓଭର ପୂର୍ବରୁ ଆମର ପ୍ଲସ୍ ମାଇନସ୍ ଚିହ୍ନ ରହିବ। ତେବେ ୱାଇର ଭ୍ୟାଲୁ ଆମେ ପାଇଗଲେ ପ୍ଲସ୍ ଅର୍ ମାଇନସ୍ 3। ଦେଖିବା କେଉଁ ଅପସନରେ ପ୍ଲସ୍ ଅର୍ ମାଇନସ୍ 3 ଅଛି। ପିଲେ, ଏଠି ଟିକେ ଅପସନ୍ ଭୁଲ ଅଛି, ଲକ୍ଷ୍ୟ କର, ଏଠି ଅପସନ୍ ସି ହେବ କରେକ୍ଟ, କିନ୍ତୁ ଏଠି ରୁଟ୍ ଓଭର ଚିହ୍ନ ରହିବ ନାହିଁ। ତେଣୁ ରାଇଟ୍ ଆନ୍ସର ହେଲା plus or minus 3। Question number 22। ପିଲେ, ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, ଏହା ଏକ ସରଳରେଖାରେ ଅବସ୍ଥିତ ହେଲେ କେ ର ମାନ କେତେ? ତେବେ ଏଇ ଯେଉଁ ତିନୋଟି ଯାକ ବିନ୍ଦୁର ସ୍ଥାନାଙ୍କ ଦେଇଛି, ସେଥିରୁ ଆମେ ପାଇଯିବା ଏକ୍ସ ୱାନ୍ ହେଲା କେ, ୱାଇ ୱାନ୍ ହେଲା 2 କେ, ଏକ୍ସ ଟୁ ହେଲା 3 କେ, ୱାଇ ଟୁ ହେଇଗଲା 3 କେ ଏବଂ ଏକ୍ସ ଥ୍ରୀ ହେଲା 3, ୱାଇ ଥ୍ରୀ ହେଲା 1। ତେବେ କ'ଣ ଦେଇଛି ପିଲା ନା ବିନ୍ଦୁତ୍ରୟ ଏକ ରେଖୀୟ। ଆମେ ବେସିକ୍ କନସେପ୍ଟ ଜାଣିଛେ, ଯଦି ତିନୋଟି ବିନ୍ଦୁ ଏକ ରେଖୀୟ ହୁଅନ୍ତି, ତେବେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 0। ତେବେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପକାଇବା। ଆମର କୋଅର୍ଡିନେଟ୍ ଜୋମେଟ୍ରିର ଉପପାଦ୍ୟ 3, half of modulus x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 ର ପରମ ମାନ is equal to 0। ତେବେ ଆକୁ ଆମେ ସମାଧାନ କରିବା ପିଲେ। ଏକ୍ସ ୱାନ୍ ଜାଗାରେ ପକେଇଲି k, y2 minus y3 ମାନେ 3 k minus 1, x2 ଜାଗାରେ ପକେଇଲି 3 k, y3 minus y1 ମାନେ 1 minus 2 k, x3 ଜାଗାରେ ପକେଇଲି 3, y1 minus y2 ମାନେ 2 k minus 3 k। ପିଲେ, 2 k minus 3 k ହେଇଗଲା କେତେ ନା ମାଇନସ୍ କେ। ତାପରେ ଏ କେଟାକୁ ଥ୍ରୀ କେରେ ପ୍ରଡକ୍ଟ କଲେ ହେଲା 3 k square minus k, ଏଇଟା ହେଇଗଲା ପ୍ଲସ୍ ଥ୍ରୀ କେ, ଏଇଟା ପ୍ଲସ୍ ମାଇନସ୍ ମାଇନସ୍, ତିନି ଦୁଗୁଣେ ସିକ୍ସ କେ ସ୍କୋୟାର, ଏଇଟା ହେଇଗଲା ମାଇନସ୍ ଥ୍ରୀ କେ।
ବୁଝିହେଲା ତ ପିଲେ? ତେବେ ଆମେ ଆକୁ ସମାଧାନ କଲେ ପାଇଯିବା, ଦୁଇଟା ଯେଉଁ LHS ର ହରଣ ହେଇଛି, RHS ଚାଲିଗଲା, ତାହା ଗୁଣନ ହେଇଗଲା, 0 into 2 is equal to 0। ତେବେ ଆମେ ପାଇଗଲେ minus 3 k square minus k is equal to 0। କାହିଁକିନା ଏଠି plus 3 k minus 3 k cancel ହେଇଗଲା। ତେବେ ଏଠି ମୁଁ ମାଇନସ୍ କମନ୍ ନେଲି, ଆଉ କେତେ ରହିଲା ନା 3 କେ ସ୍କୋୟାର ପ୍ଲସ୍ କେ ର ପରମ ମାନ is equal to 0। ପିଲେ, ଆର ପରମ ମାନ କ'ଣ ହେଇଯିବ ନା ପ୍ଲସ୍, ତାମାନେ 3 k square plus k is equal to 0। ଏ ଦୁଇଟା ଯାକ ପଦରୁ ମୁଁ କେ କମନ୍ ନେଲି। ତେବେ ଆଉ ପାଇଲି କ'ଣ ନା k whole into 3 k plus 1 is equal to 0। ତେବେ ଏଥିରୁ ଆମେ କ'ଣ ପାଇଲେ ନା k is equal to 0 ବା 3 k plus 1 is equal to 0। ତେବେ କେ କେତେ ହେଲା ପିଲେ ନା -1/3। ତାମାନେ ଏଠି ଆମେ କେ ର ଦୁଇଟି ମାନ ପାଇଲେ, ଗୋଟେ ହେଲା 0, ଆଉ ଗୋଟେ ହେଲା -1/3। ଦେଖିବା ଅପସନରେ କ'ଣ ରହିଛି। ଦେଖ ପିଲେ, ଅପସନରେ 0 ନାହିଁ, କିନ୍ତୁ -1/3 ଅଛି। ସୋ ଅପସନ ଡି ହେଉଛି ରାଇଟ୍ ଆନ୍ସର। Question number 23। ପିଲେ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, ଏହାର ମଧ୍ୟବର୍ତ୍ତୀ ଦୂରତା ପଚାରିଛି। ତେବେ ପିଲାମାନେ ଲକ୍ଷ୍ୟ କର, ଏ ବିନ୍ଦୁର ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ ହେଲା 0, x1, y1 ହେଲା a sine theta minus b cos theta। ସେହିପରି x2 ହେଲା a cos theta plus b sine theta ଏବଂ y2 ହେଲା 0। ତେବେ ଏ ବିର ଦୂରତା, ଅର୍ଥାତ୍ ଆମର ସ୍ଥାନାଙ୍କ ଜ୍ୟାମିତିର ଉପପାଦ୍ୟ 1 ପୁଟ୍ କରିବା, x2 minus x1ର ବର୍ଗ ପ୍ଲସ୍ y2 minus y1ର ବର୍ଗର ରୁଟ୍ ଓଭର। ପିଲେ, x2 କିଏ ନା a cos theta plus b sine theta minus 0ର ବର୍ଗ। ଠିକ୍ ସେହିପରି y2 ହେଲା 0, y1 ହେଲା a sine theta minus b cos ଥିଟାର whole square root over. ପିଲାମାନେ, ଏଇଟା ହେଇଗଲା ଆର ସ୍କୋୟାର। ଏଇଟା 0ରୁ ମାଇନସ୍ କଲେ କେତେ ହେଇଗଲା ନା ମାଇନସ୍। ପିଲେ, ମାଇନସ୍ର ବର୍ଗ କ'ଣ ହେବ ନା ପ୍ଲସ୍। ବୁଝିହେଲା? ତେଣୁ ଏଠି a cos theta plus b sine ଥିଟାର square ପକେଇଦେଲି। ସୂତ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି କ'ଣ ପିଲେ ନା a square plus b square plus 2 ab। ଏଠି ପକେଇଦେଲି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ କ'ଣ ନା a square plus b square minus 2 ab। ଏଇଟା ହେଇଗଲା a square cos square theta, ଏଇଟା ହେଇଗଲା b square sine square theta, ଏଇଟା ହେଇଗଲା 2 ab into sine theta into cos theta। ସେହିପରି ଏଇ ଟର୍ମଟା ହେଇଗଲା a square sine square theta, ଏଇଟା ହେଇଗଲା b square cos square theta, ଏଇଟା ହେଇଗଲା minus 2 ab into sine theta into cos theta। ଏଠି ଲକ୍ଷ୍ୟ କର, 2 ab into sine theta into cos theta ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, 2 ab sine theta into cos theta ପୂର୍ବରୁ ମାଇନସ୍ ଚିହ୍ନ ଅଛି, କଟିଗଲା। ତେବେ ଆମେ କ'ଣ ପାଇଲେ ପିଲେ ନା a square cos square theta plus a square sine square theta plus b square sine square theta plus b square cos square theta। ବର୍ତ୍ତମାନ ଏ ଦୁଇଟା ଯାକ ପଦରୁ ମୁଁ ଏ ସ୍କୋୟାର କମନ୍ ନେଲି, ଆଉ କେତେ ରହିଲା ନା cos square theta plus sine square theta। ଏ ଦୁଇଟା ଯାକ ପଦରୁ ମୁଁ ବି ସ୍କୋୟାର କମନ୍ ନେଲି, ଆଉ କେତେ ରହିଲା ନା sine square theta plus cos square theta। ତେବେ ପିଲା, ଆମେ ଜାଣିଛେ sine square theta plus cos square theta is equal 1। ଏଠି ମଧ୍ୟ sine square theta plus cos square theta is equal 1। ତାମାନେ ଏ ସ୍କୋୟାରକୁ ୱାନ୍ରେ ଗୁଣିଲେ ଏ ସ୍କୋୟାର, ବି ସ୍କୋୟାରକୁ ୱାନ୍ରେ ଗୁଣିଲେ ବି ସ୍କୋୟାର। ତେଣୁ ଆମେ ଦୂରତା ପାଇଗଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଦେଖିବା କେଉଁ ଅପସନରେ a square plus b square root over ଅଛି। ଅପସନ୍ ବି ହେଉଛି right answer. Question number 24। P କ୍ୟୁର ମଧ୍ୟବିନ୍ଦୁ, ପିଲେ, ମଧ୍ୟବିନ୍ଦୁ ନୁହଁ, ପି କ୍ୟୁର ଗୋଟେ ବିନ୍ଦୁ, ପି କ୍ୟୁ ଉପରିସ୍ଥ ଏକ ବିନ୍ଦୁ ଏମ୍। ଏଟା ମଧ୍ୟବିନ୍ଦୁ ନୁହଁ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ପି କ୍ୟୁ ଉପରିସ୍ଥ ଏକ ବିନ୍ଦୁ ଏମ୍, ପି ବିନ୍ଦୁର ସ୍ଥାନାଙ୍କ ଦେଇଛି, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ PM is to QM is equal to 3 is to 4 ହେଲେ ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ? ଲକ୍ଷ୍ୟ କର, ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 1 4, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଇଛି 5 2। ଆମେ ଏମ୍ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ଏବଂ PM ଅନୁପାତ QM ଦେଇଛି 3:4, ଅର୍ଥାତ୍ ଏମ୍ ବିନ୍ଦୁଟି ପି କ୍ୟୁ ରେଖାଖଣ୍ଡକୁ 3:4ରେ ଅନ୍ତର୍ବିଭକ୍ତ କରୁଛି। ତେବେ ଆମେ ଏଠି ଏମ୍ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତେବେ ଏଠି x1 ହେଲା 1, y1 ହେଲା 4, x2 ହେଲା 5, y2 ହେଲା 2। ତେବେ ଏମ୍ ହେଲା 3, ଏନ୍ ହେଲା 4। ତେବେ ଆମେ ଏଠି କୋଅର୍ଡିନେଟ୍ ଜୋମେଟ୍ରିର ଉପପାଦ୍ୟ 2 ପକାଇବା, ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କର ସୂତ୍ର। ତେଣୁ ଏମ୍ ବିନ୍ଦୁର ସ୍ଥାନାଙ୍କର ସୂତ୍ର ହେଲା m x2 plus n x1 by m plus n, m y2 plus n y1 by m plus n। ତେବେ ଭ୍ୟାଲୁ ପୁଟ୍ କରିଦେବା। ଏମ୍ର ଭ୍ୟାଲୁ ହେଲା 3, x2 ହେଲା 5, ଏନ୍ ହେଲା 4, x1 ହେଲା 1, ବିଭକ୍ତ ଏମ୍ ପ୍ଲସ୍ ଏନ୍, ଅର୍ଥାତ୍ 3 ପ୍ଲସ୍ 4। ଏଇଟା ମଧ୍ୟ ସେହିପରି ଭ୍ୟାଲୁ ପୁଟ୍ କରିଦେବ। ତେବେ ଆମେ ସମାଧାନ କଲେ ପିଲେ ପାଇବା 5 3 15, 4 କେ 4। ତେଣୁ 15 ପ୍ଲସ୍ 4 ହେଇଗଲା 19 ବିଭକ୍ତ 7। ଏଇଟା ଏମିତି 3 ଦୁଗୁଣେ 6, ଏଇଟା ହେଇଗଲା 4 ଚଉ 16, 16 ପ୍ଲସ୍ 6 ହେଇଗଲା 22 ବିଭକ୍ତ 7।
ତା ମାନେ ଏମ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଲା 19 ବିଭକ୍ତ 7, ୱାଇ ସ୍ଥାନାଙ୍କ ହେଲା 22 ବିଭକ୍ତ 7। ଦେଖିବା 19 ବିଭକ୍ତ 7, 22 ବିଭକ୍ତ 7 କେଉଁ ଅପସନରେ ଅଛି? ଅପସନ୍ ଡି ହେଉଛି right answer. Question number 25। ପିଲେ, ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, ଏ ବିନ୍ଦୁତ୍ରୟ ଏକରେଖୀୟ ହେଲେ 1 by a plus 1 by ବିର ମାନ କେତେ? ତେବେ ପିଲାମାନେ ଲକ୍ଷ୍ୟ କର, ଯେଉଁ ତିନୋଟି ଯାକ ବିନ୍ଦୁର ସ୍ଥାନାଙ୍କ ଦେଇଥିଲେ, ସେଥିରୁ ଆମେ ପାଇଗଲେ x1 is equal to 1, y1 is equal to 1, x2 ହେଲା ଏ, y2 ହେଲା 0, x3 ହେଲା 0, y3 ହେଲା ବି। ତେବେ ଦେଇଛି ବିନ୍ଦୁତ୍ରୟ ଏକରେଖୀୟ, ତା ମାନେ ଆମେ ବେସିକ୍ କନସେପ୍ଟ ଜାଣିଛେ, ବିନ୍ଦୁତ୍ରୟ ଏକରେଖୀୟ ହେଲେ ତ୍ରିଭୁଜର କ୍ଷେତ୍ରଫଳ 0 ହେବ। ପିଲେ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପକାଇଦେବା, କୋଅର୍ଡିନେଟ୍ ଜିଓମେଟ୍ରିର ଉପପାଦ୍ୟ 3, half of modulus x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 is equal to 0। ତେବେ ଭ୍ୟାଲୁ ପୁଟ୍ କରିଦେବା। x1 ହେଲା 1, y2 ହେଲା 0, y3 ହେଲା ବି, x2 ହେଲା ଏ, y3 ହେଲା ବି, y1 ହେଲା 1, x3 ହେଲା 0, y1 ହେଲା 1, y2 ହେଲା 0। ତେବେ ଲକ୍ଷ୍ୟ କର, ଏପଟେ ଯେଉଁ ଦୁଇଟା ହରଣ ହେଇଛି, ଆରପଟେ ଗୁଣନ ହେଇଗଲା, ଅର୍ଥାତ୍ 0 ଇଣ୍ଟୁ 2 ହେଇଗଲା 0। ତେବେ ଆକୁ ଆମେ ଗୁଣିଦେଲେ, 1କୁ 0ରେ ପ୍ରଡକ୍ଟ କଲେ 0, ଏଇଟା ହେଇଯିବ ମାଇନସ୍ ବି, ଏଇଟା ହେଇଗଲା ପ୍ଲସ୍ ଏ ବି, ଏଇଟା ହେଇଗଲା ପ୍ଲସ୍ ମାଇନସ୍ ମାଇନସ୍ ଏ, ଏଇଟା ତ 0 ହେବ। ତେବେ ଆମେ ଏଠୁ ପାଇଗଲେ a b minus a minus b is equal to 0। ତେବେ ଏ ବି କେତେ ନା ମାଇନସ୍ ଏ ଆଉ ମାଇନସ୍ ବି RHS ଚାଲିଗଲା, ଏଇଟା ହେଇଗଲା ଏ ପ୍ଲସ୍ ବି। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ମୁଁ ଏ ବି ଦ୍ୱାରା ଭାଗ କଲି, ଯାହାଫଳରେ ଲକ୍ଷ୍ୟ କର, ଏଠି ଏ ବି ଏ ବି କ୍ୟାନସଲ୍ ହେଇଗଲା ଏବଂ ଆକୁ ଅଲଗା ଅଲଗା କରିଦେଲି, a by a b, b by a b। ତେବେ ଏ ଏ କଟିଗଲା, ବି ବି କଟିଗଲା। ତେବେ ଆମେ କ'ଣ ପାଇଲେ ନା 1 by a plus 1 by b is equal to 1। ତେବେ ପଚାରିଥିଲେ 1 by a plus 1 by ବିର ମାନ ହେଲା 1। ଦେଖିବା କେଉଁ ଅପସନରେ ଆମର 1 ଅଛି। ଅପସନ୍ ବି ହେଉଛି right answer. Question number 26। Triangle ଏବିସିର ଏ କୋଣ, ବି କୋଣ, ସି କୋଣର ମାନଙ୍କର ସମଦ୍ୱିଖଣ୍ଡକ ମାନ ଏହାର ପରିବୃତ୍ତକୁ ଯଥାକ୍ରମେ ଏକ୍ସ, ୱାଇ, ଜେଡ୍ ବିନ୍ଦୁରେ ଛେଦ କରନ୍ତି। ବି କୋଣର ପରିମାଣ 60 ଡିଗ୍ରୀ, ସି କୋଣର ପରିମାଣ 70 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ YXZ କେତେ ଡିଗ୍ରୀ? ତେବେ ପିଲେ ଲକ୍ଷ୍ୟ କର, ABC ଏକ ତ୍ରିଭୁଜ। ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଏକ୍ସ ବିନ୍ଦୁରେ, ବି କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ୱାଇ ବିନ୍ଦୁରେ, ସି କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଜେଡ୍ ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ X Y, Y Z, Z ଏକ୍ସକୁ ମୁଁ ଯୋଗ କରିଦେଲି। ଆମର ଏ କୋଣର ପରିମାଣ ଦେଇନି, କିନ୍ତୁ ବି କୋଣର ପରିମାଣ ଦେଇଛି, ସି କୋଣର ପରିମାଣ ଦେଇଛି। ତେବେ ଏ କୋଣର ପରିମାଣ ପାଇଯିବା ନା ନାହିଁ? ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ତେବେ ଏ କୋଣଟା କେତେ ହେଇଗଲା ନା 60 ପ୍ଲସ୍ 70 is equal to 130। 180ରୁ 130 ଗଲେ 50 ଡିଗ୍ରୀ। ତେବେ ଆମେ ଏଇ ଏକ୍ସ କୋଣର ପରିମାଣ ନିର୍ଣ୍ଣୟ କରିବା। ତେବେ ଆମର ଅନୁଶୀଳନୀ 2Bର 21 ନମ୍ବର, 2B ଅନୁଶୀଳନୀର 21 ନମ୍ବର ଯଦି ଆମେ ସମାଧାନ କରିଛେ ପିଲେ, ଆମେ ଜାଣିଛେ ଏଇ ଏକ୍ସ କୋଣର ପରିମାଣ କ'ଣ ନା 90 minus half of A। ମନେ ରଖ ପିଲା, ଆମେ ସେଥିରେ ପ୍ରମାଣ କରିଛେ ଏକ୍ସ କୋଣର ପରିମାଣ 90 minus half of A, Y କୋଣର ପରିମାଣ 90 minus half of B ଏବଂ ଜେଡ୍ କୋଣର ପରିମାଣ 90 minus half of C। ତେବେ ଏଠି ଆମେ ଏକ୍ସ କୋଣର ପରିମାଣ ନିର୍ଣ୍ଣୟ କରିବା। 90 minus half of A, half of A ମାନେ 50 by 2 is equal to 25। ତେଣୁ 90 minus 25 is equal to 65 degree। ଅତଏବ measurement of YXZ is equal to 65 degree। Option A ହେଉଛି right answer. Question number 27। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ମଧ୍ୟବିନ୍ଦୁ ପାଇଁ କେଉଁଟି ସତ୍ୟ? ତେବେ ପିଲେ ଲକ୍ଷ୍ୟ କର, ମୁଁ ତୁମକୁ ଦୁଇଟି ଚିତ୍ର ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛି। ଏ ବି ଆଉ ସି ଡି ଦୁଇଟି ସମାନ୍ତର ଜ୍ୟା, କିନ୍ତୁ ବୃତ୍ତର କେନ୍ଦ୍ରବିନ୍ଦୁର ଉଭୟ ପାର୍ଶ୍ୱରେ ଅବସ୍ଥିତ। ମନେକର ଏ ବିର ମଧ୍ୟବିନ୍ଦୁ ହେଲା ଇ, ସି ଡିର ମଧ୍ୟବିନ୍ଦୁ ହେଲା ଏଫ୍ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଯଦି ଆମେ ଇ ଏଫ୍କୁ ଯୋଗ କରିବା, ତେବେ ନିଶ୍ଚିନ୍ତ ଭାବରେ ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯିବ ଏବଂ ଏହାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ଯୋଗ କରିଦେବା, ତେବେ ନିଶ୍ଚିନ୍ତ ଭାବରେ ଇ ଏଫ୍ ଆମର ବ୍ୟାସ ଉପରେ ଅବସ୍ଥିତ ହେବ।
ବୁଝିପାରିଲ ପିଲେ? ଠିକ୍ ସେହିପରି ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଠି ବୃତ୍ତର କେନ୍ଦ୍ରବିନ୍ଦୁର ଗୋଟିଏ ପାର୍ଶ୍ୱରେ ଦୁଇଟା ଯାକ ସମାନ୍ତର ସରଳ ରେଖା ବା ସମାନ୍ତର ଜ୍ୟା ଅବସ୍ଥିତ। ତେବେ ଏଇ ଦୁଇଟି ଜ୍ୟାର ମଧ୍ୟବିନ୍ଦୁ ଯଥାକ୍ରମେ EF। ଏଇ EFକୁ ଯଦି ମୁଁ ଯୋଗ କରିବି, ଏହା ମଧ୍ୟ କେନ୍ଦ୍ରବିନ୍ଦୁ ଦେଇକି ଯିବ ଏବଂ ଏହା ହେବ କ'ଣ ନା ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ। ତା ମାନେ ଏଥିରୁ ଆମେ କ'ଣ ପାଇଲେ ନା ଉକ୍ତ ଜ୍ୟା ଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କଲେ ଯେଉଁ ରେଖାଖଣ୍ଡଟି ପାଇବା, ତାହା ବୃତ୍ତର ବ୍ୟାସ ହୋଇପାରେ ବା ବ୍ୟାସାର୍ଦ୍ଧ ହୋଇପାରେ। ତା ମାନେ ଦେଖିବା ଏଥିରୁ କେଉଁ ଅପସନଟି ଠିକ୍। ଅପସନ ବି କୁ ଲକ୍ଷ୍ୟ କର, ବିନ୍ଦୁ ଦ୍ୱୟ ଏକ ବ୍ୟାସ ବା ବ୍ୟାସାର୍ଦ୍ଧ ଉପରେ ଅବସ୍ଥିତ। ପିଲେ, ହେଲା ନା ନାଇଁ ଲକ୍ଷ୍ୟ କର। ଆମର ପ୍ରଥମ ଚିତ୍ରରେ ଇ ଏବଂ ଏଫ୍ ବିନ୍ଦୁ ଦ୍ୱୟ ବ୍ୟାସ ଉପରେ ଅବସ୍ଥିତ ହେଲା। ଦ୍ୱିତୀୟ ଚିତ୍ରରେ EF ବିନ୍ଦୁ ଦ୍ୱୟ ବ୍ୟାସାର୍ଦ୍ଧ ଉପରେ ଅବସ୍ଥିତ ହେଲା। ତେଣୁ ବିନ୍ଦୁ ଦ୍ୱୟ ଏକ ବ୍ୟାସ ବା ବ୍ୟାସାର୍ଦ୍ଧ ଉପରେ ଅବସ୍ଥିତ। ଅପସନ୍ ବି ହେଉଛି right answer. Question number 28। 5 semi ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କେନ୍ଦ୍ରଠାରୁ 6 ସେମି ଓ 8 ସେମି ଦୈର୍ଘ୍ୟ ବିଶିଷ୍ଟ ସମାନ୍ତର ଜ୍ୟା ଦ୍ୱୟ ମଧ୍ୟରେ ସର୍ବାଧିକ ଦୂରତା କେତେ? ପିଲାମାନେ, ସର୍ବାଧିକ ଦୂରତା ଦେଇଛି ମାନେ ଆମକୁ ଉକ୍ତ ଜ୍ୟା ଦ୍ୱୟ ବୃତ୍ତର କେନ୍ଦ୍ରବିନ୍ଦୁର ଉଭୟ ପାର୍ଶ୍ୱରେ ଅବସ୍ଥିତ କରିବାକୁ ପଡ଼ିବ। ଯଦି ଏହା କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ହେବ, ତେବେ ସେମାନଙ୍କର ଦୂରତା ସର୍ବନିମ୍ନ ରହିଯିବ। କିନ୍ତୁ ଯେହେତୁ ସର୍ବାଧିକ ଦେଇଛି, ତେଣୁ AB ଏବଂ CD ସମାନ୍ତର ଜ୍ୟା ଦ୍ୱୟ ବୃତ୍ତର କେନ୍ଦ୍ରବିନ୍ଦୁର ଉଭୟ ପାର୍ଶ୍ୱରେ ଅବସ୍ଥିତ ହେବ। ତେବେ ବୃତ୍ତର ବ୍ୟାସାର୍ଦ୍ଧ OA is equal to OC ଦେଇଛି 5 ସେମି। AB ହେଲା କେତେ ନା 6 ସେଣ୍ଟିମିଟର, CD ହେଲା 8 ସେଣ୍ଟିମିଟର ଏବଂ OE perpendicular to AB, OF perpendicular to CD। ବୁଝିହେଲା ତ ପିଲେ? ତେବେ ଆମେ EF ନିର୍ଣ୍ଣୟ କରିବା। ତେବେ AE କେତେ ହେବ ନା AB by 2, 6 by 2 is equal to 3 centimeter। ସେହିପରି CF କେତେ ହେବ? CD by 2, 8 by 2 is equal to 4 centimeter। ତେବେ OEA ତ୍ରିଭୁଜରେ ଆମେ OE କେମିତି ପାଇବା ନା OA ର ବର୍ଗ ମାଇନସ୍ AE ର ବର୍ଗର ରୁଟ୍ ଓଭର, 5ର ବର୍ଗ ମାଇନସ୍ 3ର ବର୍ଗର ରୁଟ୍ ଓଭର। 5ର ବର୍ଗ 25, 3ର ବର୍ଗ 9, 25ରୁ 9 ଗଲେ 16 root over is equal to 4 centimeter। ତା ମାନେ ଆମେ OE ପାଇଗଲେ 4 ସେଣ୍ଟିମିଟର। ସେହିପରି ପିଲେ, OFC ତ୍ରିଭୁଜରେ OF କେମିତି ପାଇବା ନା OCର ବର୍ଗ ମାଇନସ୍ CFର ବର୍ଗର ରୁଟ୍ ଓଭର, 5ର ବର୍ଗ ମାଇନସ୍ 4ର ବର୍ଗର ରୁଟ୍ ଓଭର। 5ର ବର୍ଗ ହେଲା 25, 4ର ବର୍ଗ ହେଲା 16, 25ରୁ 16 ଗଲା 9ର root over is equal to 3 centimeter। ତେବେ OE plus OF is equal to କ'ଣ ନା 4 centimeter plus 3 centimeter is equal to 7 centimeter। ପଚାରିଥିଲା ସର୍ବାଧିକ ଦୂରତା କେତେ ହେବ? 7 ସେଣ୍ଟିମିଟର। ଅପସନ୍ ସି ହେଉଛି right answer. Question number 29। ଦତ୍ତ ଚିତ୍ରରେ ଏ ଓ ବି କେନ୍ଦ୍ର ବିଶିଷ୍ଟ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ପ୍ରତ୍ୟେକ 8 ସେଣ୍ଟିମିଟର ହେଲେ PQ କେତେ ସେଣ୍ଟିମିଟର? ତେବେ ପିଲାମାନେ ଲକ୍ଷ୍ୟ କର, ପ୍ରଥମ S1 ବୃତ୍ତର କେନ୍ଦ୍ରବିନ୍ଦୁ ଏ ଏବଂ S2 ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ବି ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ନା 8 ସେଣ୍ଟିମିଟର। ତା ମାନେ AB is equal to BP is equal to AP is equal to 8 centimeter। ବର୍ତ୍ତମାନ ABକୁ ମୁଁ ଯୋଗ କରିଦେଲି, ତା ମାନେ ABP ଗୋଟିଏ ସମବାହୁ ତ୍ରିଭୁଜ। ଆଚ୍ଛା, OP ହେବ କ'ଣ ତାର ଉଚ୍ଚତା? ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା √3 by 2 into ବାହୁ, ଅର୍ଥାତ୍ √3 by 2 into 8। ଆକୁ ଯଦି ଆମେ ଲଘିଷ୍ଠ କରିଦେବା, ତେବେ ପାଇଗଲେ 4 √3। ବୋଲେ OP ପାଇଗଲେ। ପଚାରିଛି PQ। PQ ହେବ 2 of OP, 2 into 4 root 3 is equal to 8 root 3। ତେଣୁ PQର ଦୈର୍ଘ୍ୟ ହେଲା 8 √3। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ଡି ହେଉଛି right answer. Question number 30। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର PAB PCD ଛେଦକ measurement of D is equal to 120 degree ହେଲେ ମେଜରମେଣ୍ଟ ଅଫ CAB O measurement of CXA ଚାପର ଅନ୍ତର କେତେ ଡିଗ୍ରୀ? ତେବେ ପିଲାମାନେ ଲକ୍ଷ୍ୟ କର, ଡି କୋଣର ପରିମାଣ ଦେଇଛି 120 ଡିଗ୍ରୀ। ବର୍ତ୍ତମାନ AC ଏବଂ BDକୁ ମୁଁ ଯୋଗ କରିଦେଲି। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, CAB ଚାପର ଡିଗ୍ରୀ ପରିମାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହେଉଛି ଡି। ତେବେ ମେଜରମେଣ୍ଟ ଅଫ CAB ଚାପର ଡିଗ୍ରୀ ପରିମାପ କେତେ ହେବ ନା ମେଜରମେଣ୍ଟ ଅଫ ଡି ର ଦୁଇ ଗୁଣ, ଆକର୍ଡିଂ ଟୁ ପ୍ରମେୟ 2.6।
ତା ମାନେ ଡି କୋଣର ପରିମାଣ 120। 120 into 2 is equal to 240 degree। ତେଣୁ CAB ଚାପର ଡିଗ୍ରୀ ପରିମାପ ହେଲା 240 ଡିଗ୍ରୀ। ଯେହେତୁ ଓ ବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ, ତେବେ AB ହେଇଯିବ ଅର୍ଦ୍ଧଚାପ। ତେବେ ଆମେ ଜାଣିଛେ ଗୋଟେ ଅର୍ଦ୍ଧଚାପର ଡିଗ୍ରୀ ପରିମାପ କେତେ ପିଲେ ନା 180 ଡିଗ୍ରୀ। ତାମାନେ AB ଚାପଟା ପାଇଗଲେ 180 ଡିଗ୍ରୀ। ତେବେ CAX କେମିତି ପାଇବା? CAX ର ଚାପର ଡିଗ୍ରୀ ପରିମାପ କେମିତି ନିର୍ଣ୍ଣୟ କରିବା ନା CAB ଚାପର ଡିଗ୍ରୀ ପରିମାପ ଫେଡ଼ାଣ AB ଚାପ, ତାମାନେ 240 ଫେଡ଼ାଣ 180 ସମାନ 60 ଡିଗ୍ରୀ। ବୁଝିହେଲା ତ? ତେଣୁ CAX ଚାପ ପାଇଗଲେ 60 ଡିଗ୍ରୀ। ପଚାରିଛି କ'ଣ? CAB minus CAX ଚାପର ଡିଗ୍ରୀ ପରିମାପ। CAB ଚାପର ଡିଗ୍ରୀ ପରିମାପ ହେଲା 240, CAX ପାଇଲେ 60, ତାମାନେ 240 minus 60 is equal to 180 degree। ଦେଖିବା କେଉଁ ଅପସନରେ 180 ଡିଗ୍ରୀ ଅଛି। ଅପସନ୍ ବି ହେଉଛି right answer। Question number 31। ଗୋଟିଏ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ଯଥାକ୍ରମେ 70 ଡିଗ୍ରୀ ଓ 30 ଡିଗ୍ରୀ ହେଲେ ସେମାନଙ୍କ ବିପରୀତ ଚାପର ଡିଗ୍ରୀ ପରିମାପର ଅନ୍ତର କେତେ ଡିଗ୍ରୀ? ତେବେ ବହୁତ ସହଜ ପ୍ରଶ୍ନ। 70 ଡିଗ୍ରୀର ବିପରୀତ ଚାପର ଡିଗ୍ରୀ ପରିମାପ କେତେ ହେବ ନା ଦୁଇଟି ପରସ୍ପର ବିପରୀତ ଚାପ ହେଲା ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତ, ଅର୍ଥାତ୍ 360 ଡିଗ୍ରୀ। ତେବେ 70 ଡିଗ୍ରୀର ବିପରୀତ ଚାପର ଡିଗ୍ରୀ ପରିମାପ ହେବ 360 minus 70 is equal to 290। ଠିକ୍ ସେହିପରି 30 ଡିଗ୍ରୀର ବିପରୀତ ଚାପର ଡିଗ୍ରୀ ପରିମାପ କେତେ ହେବ ନା 360 minus 30 is equal to 330। ତେବେ ଏ ଦୁଇଟାକର ଅନ୍ତର ପଚାରିଛି। 330 minus 290 is equal to 40 degree। ବୁଝିହେଲା ପିଲେ? ତେଣୁ ପଚାରିଥିଲା 70 ଡିଗ୍ରୀ ଓ 30 ଡିଗ୍ରୀ ହେଲେ ସେମାନଙ୍କର ବିପରୀତ ଚାପର ଡିଗ୍ରୀ ପରିମାପର ଅନ୍ତର କେତେ? ବିପରୀତ ଚାପର ଡିଗ୍ରୀ ପରିମାପର ଅନ୍ତର ହେଲା 40 ଡିଗ୍ରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର।